ନାଗର କଳା ଚାରି ଜାତି କହ, କଳା ଚାରି ଜାତି କହି ନ ପାରିଲେ ତୋ ଗୋଡ଼ ମୋଡ଼ି ଦେବି ରହ।
ମୋ ଗୋଡ଼ ମୋଡ଼ି ତୋର ଗୋଡ଼।
ରାଉତ କଳା, କୋଇଲି କଳା, କଳା କଜଳ ପାତି। ଆଉ ଏକ କଳା କହୁଛି ନାଗରୀ, ତୋ ମୁଣ୍ଡ କେଶ କଳାର, ତୋ ମୁଣ୍ଡ କେଶ କଳା।
କ'ଣ କଲେ? କିଛି ଶୁଭିଲାନି। ହେଁ? କିଶୋରୀ ସାର୍ କରିବେ।
ଶ୍ରବଣ ଜ୍ଞାନ ଭଲ, ସ୍ମରଣ ଶକ୍ତି
ସାର୍, ସାର୍, ଗ୍ରୁପରେ ଡିସ୍କସନ୍ କଲେ ସାର୍ ଲେଖିସାରିଲେ କି? ଗ୍ରୁପ 1 ନମ୍ବର, 2 ନମ୍ବରକୁ ଆଲୋଚନା କଲେ ଲେଖନ୍ତୁ, ପର୍ସନାଲ ଲେଖନ୍ତୁନି। ଆଲୋଚନା କଲେ ଲେଖିଲେ ଉତ୍ତରଟା ବେଶୀ ଯୁକ୍ତିସଙ୍ଗତ ହେବ। ସବୁ ଗ୍ରୁପ ସାର୍ ସରିଲା? ଗ୍ରୁପ ସାର୍ ସରିଲା କି? ସରିଲା ଆପଣଙ୍କର? ଆପଣଙ୍କ ଗ୍ରୁପର ସରିଲେ? ସରିଲା କି ନାହିଁ? ସାରିନାହାନ୍ତି? ଶୀଘ୍ର କରନ୍ତୁ, ଶୀଘ୍ର। ତାକୁ ଦେଖନ୍ତୁ, ତା ଭିତରେ ହିଁ ଉତ୍ତର ଅଛି। ତିନିଟା ପେଜ ଆପଣଙ୍କୁ ଦିଆଯାଉଛି। ଆପଣଙ୍କର ପ୍ରଶ୍ନ ଯାହା, ସେଇ ଅନୁସାରେ ଦେଖନ୍ତୁ ଯେ କୋଉଟା ଉତ୍ତର ତା ଭିତରେ ଅଛି। ହଉ ସାର୍, ଆଲୋଚନାକୁ ଯିବା ଯେ ଆମର ପ୍ରଥମ ଗ୍ରୁପ ଦିଆଯାଇଥିଲା ନିପୁଣ ଭାରତର ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ? ଗ୍ରୁପରେ ଦିଦି ଆପଣ କୁହନ୍ତୁ, ଆପଣ ଗ୍ରୁପରେ କ'ଣ କରୁଛନ୍ତି? ଦିଦି ଖାଲି ଏକୁଟିଆ ସବୁବେଳେ କହିବେ। କୁହନ୍ତୁ, ନିପୁଣ ଭାରତର ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ? ଆପଣ କ'ଣ ଲେଖିଛନ୍ତି କୁହନ୍ତୁ। ପାଟି ପାଟି ନା କୁହନ୍ତୁ। ଅନ୍ୟମାନେ ସାର୍ ଶୁଣନ୍ତୁ। ହଁ, ନାଇଁ, ଆପଣ ଖାତାରେ ଲେଖିନାହାନ୍ତି? ଖାତାରେ ଦିଦି କୁହନ୍ତୁ। ହଁ। ଠିକ ଅଛି, ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ଅଛି ତା ଭିତରେ ଅଛି। ଲକ୍ଷ୍ୟ, ଆପଣ ଉଦ୍ଦେଶ୍ୟ ଲେଖିଛନ୍ତି କି? ଉଦ୍ଦେଶ୍ୟ, ନିପୁଣ ଭାରତର ଉଦ୍ଦେଶ୍ୟ। ପାଟିଟା ଦିଦି କୁହନ୍ତୁ, ମାଇକଟା ଧରିକି ପାଟିଟା କୁହନ୍ତୁ, ନହେଲେ ମାଇକ୍। ସାର୍, ସମସ୍ତଙ୍କୁ ଶୁଭିଲା? ଶୁଭିଲା କି ନାହିଁ? ଆପଣ ଶୁଣିବା ପାଇଁ ଚାହୁଁନାହାନ୍ତି। ଦିଦି ପଢ଼ିଲେ 3ରୁ 9 ବର୍ଷ ବୟସର ପିଲାମାନଙ୍କର ଶିକ୍ଷଣ ଆବଶ୍ୟକତାକୁ ପୂରଣ କରିବା। ଠିକ ଅଛି ସାର୍, ନିପୁଣ ଭାରତର ଉଦ୍ଦେଶ୍ୟ ଏଇଟା ତ 3ରୁ 9 ବର୍ଷ ପର୍ଯ୍ୟନ୍ତ ବୟସର ପିଲାମାନଙ୍କର ଶିକ୍ଷଣ ଆବଶ୍ୟକତାକୁ ପୂରଣ କରିବା। ଦ୍ୱିତୀୟରେ ହେଲା ଶିକ୍ଷକମାନଙ୍କର ଦକ୍ଷତାର ବିକାଶ କରିବା। ହେଲା ସାର୍, ଦିଟା କଣ ଲେଖିଛନ୍ତି? ଆଉ କିଛି ଦେଖିନାହାନ୍ତି? ଗ୍ରୁପରେ ଡିସ୍କସନ୍ କରୁନାହାନ୍ତି। କୁହନ୍ତୁ। ପିଲାମାନେ ପଢି ବୁଝିବାର ଦକ୍ଷତା ହାସଲ କରିବା। ନୁହେଁ ସାର୍? ଆଉ କଣ ଲେଖିଛନ୍ତି? ମୌଖିକ।
ଭାଷାର ବିକାଶ। ଦିଦି କଣ ଲେଖିଛନ୍ତି? ଲକ୍ଷ୍ୟ କଣ ଲେଖିଛନ୍ତି? ପୁରା ଏକଦମ ସର୍ଟକଟ। ପ୍ରତ୍ୟେକ ପିଲାମାନେ, ଆମେ ଏଠି ଏଜ୍ ଗ୍ରୁପ୍ ଆମକୁ ଦିଆଯାଇଛି 3ରୁ 9 ବର୍ଷ, ନାଇଁ କି? 3ରୁ 9 ବର୍ଷ। ଆଉ କୁହନ୍ତୁ।
ଏକ ଶିକ୍ଷଣ ଅନୁକୂଳ ପରିବେଶ ସୃଷ୍ଟି କରିବ।
ହଁ, ଦିଦି ଦେଇଥିଲେ କହିସାରିଲେଣି।
ହଁ, ଏଇଟା ଦ୍ୱିତୀୟରୁ ତୃତୀୟ ଶ୍ରେଣୀ ସମାପ୍ତି ବେଳକୁ ସମସ୍ତ ଶିଶୁ ଯେମିତି ପଢ଼ିବା ଓ ଲେଖିବା ଓ ସଂଖ୍ୟା ମଧ୍ୟ ଦକ୍ଷତା
ହଁ, ପଢିବା, ଲେଖିବା ଏବଂ ସଂଖ୍ୟା ଜ୍ଞାନ ଉପରେ ତାର ଦକ୍ଷତା ହାସଲ କରିଥିବ। ଯେତେବେଳେ ପିଲାଟି ତୃତୀୟ ଶ୍ରେଣୀ ପାସ୍ କରିଯିବ, ଏଇ ଦକ୍ଷତା ଗୁଡ଼ା ଯଦି ତାର ଥିବ, ତାହେଲେ ଭବିଷ୍ୟତ ଅଛି। ହେଲା କି ଆପଣଙ୍କର ହେଇଥିଲା? କାହିଁ, କୋଉଠି ହେଇଛି?
H for hen.
H for hen ପୁରା ଚାରକୁଣିଆ କାହିଁ ହେଇଛି? ଆହୁରି କୁଆଡ଼େ ଅଛି ପିସ୍?
ଆଉ କାହିଁ, ଚିତ୍ର ତ କମ୍ପ୍ଲିଟ।
ନାଇଁ, ଚିତ୍ର ନାଇଁ, ପୁରା ଟୋଟାଲ ଚାରକୁଣିଆ ତାହେଲେ ପୁରା କରନ୍ତୁ।
ଖାଲି କାଗଜ।
ଆପଣଙ୍କ ପିସ୍ ଅଛି ନା ତଥାପି ଯାହାହେଲେ ଯୁଆଡ଼େ ଅଛି।
ଧଳା କାଗଜ।
ସୂଚନା ନଥିଲା, ଆଉ ସୂଚନା ହେଇନଥିଲା।
ଧଳା କାଗଜ କାରଣ
ସାର୍ ତରତର ଆଗେ ଦେଇଦେଲେ ସେମାନେ ଭଲ କ୍ଲିୟର। ଆଣନ୍ତୁ ସାର୍, ସେପଟେ ଆପଣ ପଡ଼ିଛି, ଆଣନ୍ତୁ।
ହଉ ସାର୍ ମାନେ, ଆମର ଖେଳଟି ବର୍ତ୍ତମାନ ସରିଗଲା, ଟାଇମ୍ ହେଇଗଲା। ଆମର 2 ନମ୍ବର ଗ୍ରୁପ୍ ନେବେ। 2 ନମ୍ବର ଗ୍ରୁପ୍ ସେ ଆଗ ତାଙ୍କ ଚିତ୍ରକୁ କମ୍ପ୍ଲିଟ୍ କରିପାରିଲେ, ତେଣୁ ତାଙ୍କ ପାଇଁ ଗୋଟେ କରତାଳି। ସବୁ ଗ୍ରୁପ୍ ଠିଆ ହେଇକିରି ନିଜର ମତାମତ ଦିଅନ୍ତୁ। ଜଣେ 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 ଗ୍ରୁପ୍ ଠିଆ ହେଇକିରି ମତାମତ ଦିଅନ୍ତୁ।
ପ୍ରଥମରୁ ଆପଣ ଯଦି ଟିଚରଲି କ୍ୱାଲିଟି ନେଇକି କହିବେ, ଫେକ୍ କରିବେ ବା ଜାରି କରିବେ କି ବେତ ଦେଖେଇବେ, ସେଇଠି ତାର କଥା କହିବା ବନ୍ଦ ହେଇଯିବ। କଥା କହିବା ଯଦି ବନ୍ଦ ହେଇଯିବ, ସବୁ କିଛି ବନ୍ଦ ହେଇଯିବ। ତାହେଲେ ବର୍ତ୍ତମାନ ପ୍ରଣାଳୀ, ଗଳ୍ପ କଥନ, ଷ୍ଟ୍ରକ୍ଚରାଲ ଆପ୍ରୋଚ୍, ବିଭିନ୍ନ ପ୍ରକାର ପ୍ରଣାଳୀରେ ପଢ଼ଉଛନ୍ତି। କିନ୍ତୁ ଏଇଟା ସେଇ ପ୍ରଣାଳୀ କଥାଟି ନାହିଁ। କି ପ୍ରକାରର କୌଶଳ ଆପଣ ଅବଲମ୍ବନ କଲେ ପିଲାଟା ଆପଣଙ୍କ ଆଡ଼କୁ ଆକର୍ଷିତ ହେବ, ସେଇଥିପାଇଁ ପ୍ରଥମେ
ନାଗର କଳା ଚାରି ଜାତି କହ, କଳା ଚାରି ଜାତି କହି ନ ପାରିଲେ ତୋ ଗୋଡ଼ ମୋଡ଼ି ଦେବି ରହ।
ମୋ ଗୋଡ଼ ମୋଡ଼ି।
ରାଉତ କଳା, କୋଇଲି କଳା, କଳା କଜଳ ପାତି, ଆଉ ଏକ କଳା କରୁଛି ନାଗରୀ, ତୋ ମୁଣ୍ଡ କେଶ କଳାର।